ତ ପିଲାମାନେ, ଆଜି ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି +3 third semester, basically Rajendra University ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ବେଶୀ କରିକି ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟ ଯେଉଁମାନେ ଏଇଥର ଏକ୍ଜାମ୍ ଦେବ ଏବଂ ଯେଉଁମାନେ ଥାର୍ଡ଼ ସେମିଷ୍ଟାର ଷ୍ଟୁଡେଣ୍ଟ ଯେଉଁମାନଙ୍କର ଏକ୍ଜାମ୍ ଦେବ, ତ ଉଭୟ ଫାର୍ଷ୍ଟ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାର ରାଜେନ୍ଦ୍ର ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ନା ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତାଇବି, ତ ଥାର୍ଡ଼ ସେମିଷ୍ଟାର ଷ୍ଟୁଡେଣ୍ଟ ଯେଉଁମାନେ ଏଇଥର ଏକ୍ଜାମ୍ ଦେବ, ତ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଯେଉଁ ଏକ୍ଜାମ୍ ଦେଇଥିଲ ତାର ରିଜଲ୍ଟଟା ବାହାରି ନାହିଁ, ତ କେବେ ପବ୍ଲିଶ ହୋଇପାରେ ସେଇଟା କହିବି। ତା ସହିତ ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟ ଯେଉଁମାନଙ୍କର ଏକ୍ଜାମ୍ ଡେଟ୍ଟା ବାହାରି ଯାଇଛି, କେତେ ତାରିଖରୁ କେତେ ତାରିଖ ସେମାନେ ଏକ୍ଜାମ୍ ଦେବେ, କେଉଁ କେଉଁ ଟାଇମ୍, କେତେ ଟାଇମ୍ରୁ କେତେ ଟାଇମ୍ ପର୍ଯ୍ୟନ୍ତ ଏକ୍ଜାମ୍ ଦେବେ ଏବଂ ଏଇ ଡେଟ୍ଟା ଯେଉଁ ନୋଟିସଟା ବାହାରିଛି ପିଲାମାନେ ଫାର୍ଷ୍ଟ ସେମିଷ୍ଟାରର ଏକ୍ଜାମ୍ ପ୍ରୋଗ୍ରାମ୍, ତ ଏଇଟା ତୁମମାନଙ୍କର ଏକ୍ଜାମ୍ ପ୍ରୋଗ୍ରାମଟା ଚେଞ୍ଜ ହୋଇପାରିବ କି ନାହିଁ, ଯଦି ଚେଞ୍ଜ ହେବ ନାହିଁ କ'ଣ ପାଇଁ ଚେଞ୍ଜ ହେବ ନାହିଁ, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ପିଲାମାନେ, ଆଉ ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ଭଲ ଭାବରେ ଧ୍ୟାନ ଦିଅ। ତ ଥାର୍ଡ଼ ସେମିଷ୍ଟାର ପିଲାମାନେ ମଧ୍ୟ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ତୁମେମାନେ ବୁଝିପାରିବ। ତ ଦେଖ ପିଲାମାନେ, ଏଟା ଦେଖିପାରୁଛ ରାଜେନ୍ଦ୍ର ୟୁନିଭର୍ସିଟି। ତ ଡେଟ୍ଟା, ଏଇ ନୋଟିସଟା 21/12/2023, ମାନେ 21 ଡିସେମ୍ବର 2023, ମାନେ ଗତ ବର୍ଷର ଏଇ ନୋଟିସଟା ପିଲାମାନେ ଆସିଲାଣି। ତ ଯଦି ଦେଖିବା ପିଲାମାନେ, Program for UG one semester arts, science, commerce regular and back examination 2023। ତ ଯଦି ଆମେ ଦେଖିବା, ତ ଏଇଟା କ'ଣ ପ୍ରଥମ ସେମିଷ୍ଟାର ପିଲା, ଆର୍ଟ୍ସ ଷ୍ଟୁଡେଣ୍ଟ, ସାଇନ୍ସ ଷ୍ଟୁଡେଣ୍ଟସ୍ ଏବଂ କମର୍ସ ଷ୍ଟୁଡେଣ୍ଟସ୍ ହେଲା। ତ ତୁମମାନେ ରେଗୁଲାର ଷ୍ଟୁଡେଣ୍ଟ ହେଇଥାଅ କିମ୍ବା ବ୍ୟାକ୍ ଷ୍ଟୁଡେଣ୍ଟ ହେଇଥାଅ, ତ ତୁମମାନଙ୍କର ଏକ୍ଜାମଟା ପିଲାମାନେ ବାହାରି ଯାଇଛି। ଏଇଟା ଅଫଲାଇନ୍ ଏକ୍ଜାମିନେସନ୍ ହେବ, ତୁମମାନଙ୍କର ଟାଇମ୍ ରହିବ 1 PMରୁ 4 PM ହେଲା। ଏଇଟା ଜାଣିଗଲ। ତାପରେ ପିଲାମାନେ, ତୁମମାନଙ୍କର ଡେଟ୍ଟା 20 ଜାନୁଆରୀ 2024ରୁ ତୁମମାନଙ୍କର ଏକ୍ଜାମଟା ପିଲାମାନେ ଷ୍ଟାର୍ଟ ହେବ। ତ ଏଠାରେ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବି ପିଲାମାନେ, ଯେତେ ବି ଫାର୍ଷ୍ଟ ସେମିଷ୍ଟାର ପିଲା ଏଇ ଭିଡ଼ିଓ ଦେଖୁଛ, ତ ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମଟା ଷ୍ଟାର୍ଟ ପିଲାମାନେ ହେଇଯାଇଥିବ। ଯଦି ହେଇନଥିବ, ଆଜି ନହେତବା କାଲି ଏମିତି ତୁମମାନଙ୍କର ଏକ୍ଜାମଟା ଜଲ୍ଦି ଇଣ୍ଟରନାଲ୍ ଏକ୍ଜାମଟା ଷ୍ଟାର୍ଟ ହେଇଯିବ ପିଲାମାନେ, ହେଲା। ତ ଯେଉଁ ପିଲାମାନଙ୍କର ଇଣ୍ଟରନାଲ୍ ଏକ୍ଜାମଟା ହୋଇନାହିଁ, ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେତେ ବି କଲେଜ ଯାଉଛି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ କିମ୍ବା କେବେ ହେବ ଇଣ୍ଟରନାଲ୍ ଏକ୍ଜାମଟା ମୋତେ ଜଣାଇବ। କାହିଁକିନା ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମଟା ଯେହେତୁ ଷ୍ଟାର୍ଟ ହେଇଗଲାଣି, ତ ତୁମମାନଙ୍କର ସେମିଷ୍ଟାର ଏକ୍ଜାମଟା ଡେଫିନେଟଲି ପିଲାମାନେ ଏଇଥର ତୁମମାନଙ୍କର ଏକ୍ଜାମଟା ହେବ। ତ ତୁମମାନଙ୍କର ଟୋଟାଲି ଚେଞ୍ଜ ହେବନି ପିଲାମାନେ। ତୁମମାନଙ୍କର 20 ଜାନୁଆରୀ 2024ରେ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟା ହେବ ପିଲାମାନେ। ତ କ'ଣ ପାଇଁ ହେବ, ମୁଁ ତୁମମାନଙ୍କୁ ପରିବର୍ତ୍ତନ ହେବ ନାହିଁ ବୋଲି କହୁଛି ନା, ଯେହେତୁ ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ପିଲାମାନେ ହେଇଗଲାଣି, ତ ତୁମେମାନେ ଭାବିନିଅ କି ତୁମମାନଙ୍କର ସେମିଷ୍ଟାର ଏକ୍ଜାମ୍ ମଧ୍ୟ ହେଇଯିବ। ଯଦି ପିଲାମାନେ କୌଣସି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇଗଲା କିମ୍ବା ଏମିତି ଯଦି କିଛି ପ୍ରୋବ୍ଲେମ୍ ଆସିଯାଏ, ତ ତାହେଲେ ହୁଏତ କିଛି ଟାଇମ୍, କିଛି ଟାଇମ୍ ମାନେ କିଛି ଦିନ ପର୍ଯ୍ୟନ୍ତ କେବଳ ଏକ୍ଜାମ୍ ପ୍ରୋଗ୍ରାମରେ ପରିବର୍ତ୍ତନ ଆସିପାରେ। କେବଳ 5 କିମ୍ବା 8 ଦିନ କେବଳ ପରିବର୍ତ୍ତନ ଆସିପାରେ। ତ ସେଇଟା ଛାଡ଼ ପିଲାମାନେ, ତୁମେମାନେ 20 ଜାନୁଆରୀ 2024ରେ ତୁମମାନଙ୍କର ଏକ୍ଜାମଟା ହେବ ଏମିତି ଭାବିକି ତୁମେମାନେ ସବୁ ପଢ଼ାପଢ଼ି କର ପିଲାମାନେ। ତ ଏଇଟା କ୍ଲିୟର ହେଇଗଲା ଫାର୍ଷ୍ଟ ସେମିଷ୍ଟାର ପିଲାମାନେ। ତ ତୁମମାନଙ୍କୁ କେତେ ତାରିଖରୁ କେତେ ତାରିଖ ଏକ୍ଜାମ୍ ଅଛି, ଫାର୍ଷ୍ଟ ତୁମମାନଙ୍କୁ କେଉଁ କେଉଁ ଏକ୍ଜାମ୍ ରହିଅଛି ଜଣାଇ ଦେଉଛି। ତାପରେ ଆମେ ଆଲୋଚନା କରିବା ଥାର୍ଡ଼ ସେମିଷ୍ଟାର ଷ୍ଟୁଡେଣ୍ଟ ଯେଉଁମାନେ ଏଥର ଏକ୍ଜାମ୍ ଦେବ, ତ ତୁମମାନଙ୍କର ରିଜଲ୍ଟ ଏପର୍ଯ୍ୟନ୍ତ ଫାର୍ଷ୍ଟ ସେମିଷ୍ଟାର ଯେଉଁ ଦେଇଥିଲ ଏକ୍ଜାମଟା, ତାର ରିଜଲ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ, ତ କେବେ ପବ୍ଲିଶ ହେବ ମୁଁ ତୁମମାନଙ୍କୁ ମୋଟାମୋଟି ଭାବରେ ଜଣାଇବି। ତ ଥାର୍ଡ଼ ସେମିଷ୍ଟାର ପିଲାମାନେ ବି ଦେଖୁଥାଅ, ହେଲା। ତ ଦେଖ ଫାର୍ଷ୍ଟ ସେମିଷ୍ଟାର ପିଲାମାନେ, ତ ଏଠାରେ ମୁଁ ତୁମମାନଙ୍କୁ କହିଲି କି ତୁମମାନଙ୍କର ଅଫଲାଇନ୍ ଏକ୍ଜାମିନେସନ୍ ହେବ, ଟାଇମ୍ 1 PMରୁ 4 PM ପର୍ଯ୍ୟନ୍ତ ହେବ ଏବଂ ତୁମମାନଙ୍କର ଏକ୍ଜାମଟା 20 ଜାନୁଆରୀ 2024ରେ ତୁମମାନଙ୍କର କମ୍ପଲସରି ସବଜେକ୍ଟ SEC 1 ବା ଯେଉଁ EVS ଅଛି ବା ଏନଭାରମେଣ୍ଟାଲ ଷ୍ଟଡିଜ୍ ହେଉଛି, ଏହାର ଏକ୍ଜାମଟା ହେବ। ତାପରେ ପିଲାମାନେ, ତୁମମାନଙ୍କର ନେକ୍ସଟ ଏକ୍ଜାମଟା କେବେ ହେବ? ତୁମମାନଙ୍କର ନେକ୍ସଟ ଏକ୍ଜାମଟା ପିଲାମାନେ, ନେକ୍ସଟ ଏକ୍ଜାମଟା ରହିଛି 25 ଜାନୁଆରୀ 2024, ଯେଉଁଟାକି ତୁମମାନଙ୍କ କୋର ପେପର 1 ଏକ୍ଜାମ ଦେବ। ମାନେ ଯେଉଁ ଅନର୍ସ ପିଲାମାନେ ନେଇଛ, ଆର୍ଟ୍ସ, ସାଇନ୍ସ ଆଉ କମର୍ସ, ମାନେ ଯେଉଁ ଅନର୍ସ ନେଇଛ ସେଇ ଅନର୍ସର କୋର ପେପର 1ର ଏକ୍ଜାମରେ ଦେବ। ତାପରେ 30 ଜାନୁଆରୀ 2024ରେ ତୁମମାନଙ୍କର ଯେଉଁ ଅନର୍ସ ରଖିଛ ପିଲାମାନେ, ଆର୍ଟ୍ସ, ସାଇନ୍ସ ଆଉ କମର୍ସ ପିଲାମାନେ, ତୁମମାନଙ୍କ କୋର ପେପର 2 ଏକ୍ଜାମଟା ଦେବ। ତାପରେ ପିଲାମାନେ, 1 ଫେବୃଆରୀ 2024ରେ ତ ତୁମେ ଯେଉଁ ଜି ରଖିଛ ପିଲାମାନେ ଫାର୍ଷ୍ଟ ସେମିଷ୍ଟାରରେ ଆର୍ଟ୍ସ, ସାଇନ୍ସ ଆଉ କମର୍ସ ପିଲାମାନେ, ତ ତୁମେ ଜିର ଏକ୍ଜାମ୍ ଦେବ। ଏବଂ ତାପରେ 3 ଫେବୃଆରୀ 2024ରେ ତୁମମାନଙ୍କର ଯେଉଁ କମ୍ପଲସରି ସବଜେକ୍ଟ ପିଲାମାନେ ରହିଅଛି, ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁ, 25 ମାର୍କ ଏକ ଘଣ୍ଟା ମଧ୍ୟରେ ତୁମମାନଙ୍କୁ ଦେବାକୁ ପଡ଼ିଥାଏ ଯେଉଁ, ତ ତୁମମାନଙ୍କ ଏଥିକ୍ସ ଆଣ୍ଡ ଭ୍ୟାଲୁ ପିଲାମାନେ ଦେବ। ଏବଂ ଏଠାରେ ତୁମମାନଙ୍କର ଏକ୍ଜାମଟା ପିଲାମାନେ ଖତମ ହେଇଯାଉଛି ଫାର୍ଷ୍ଟ ସେମିଷ୍ଟାର ପିଲା। ମନେ ରଖ, ଯଦି କିଛି ପ୍ରୋବ୍ଲେମ୍ ଆସେ, ଯଦି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଆସେ, ତ ତାହେଲେ ଏକ୍ଜାମ୍ ଟିକେ ପରିବର୍ତ୍ତନ ହେବ। ପରିବର୍ତ୍ତନ ହେଲେ ମଧ୍ୟ 5 କିମ୍ବା 6 ଦିନ ହେବ, ବେଶୀ ଟାଇମ୍ ହେବନି ପିଲାମାନେ, ହେଲା। ପଢ଼ାପଢ଼ି କରୁଥାଅ।
ତ ଏବେ କଥା ଉଠିଲା ଯେଉଁମାନେ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଏଇଥର ଦେବ, ଯେଉଁ 19 ତାରିଖ ତୁମମାନଙ୍କର ଏକ୍ଜାମ୍ଟା ପିଲାମାନେ ଷ୍ଟାର୍ଟ ରହିଅଛି, ତ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ରିଜଲ୍ଟଟା ଏପର୍ଯ୍ୟନ୍ତ ବାହାରି ନାହିଁ। ତୁମେ ଯେଉଁ ଏକ୍ଜାମ୍ ଦେଇଥିଲ, ତ ସେ ରିଜଲ୍ଟଟା କିଏ ପବ୍ଲିଶ ହେବ? କାହିଁକିନା ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ଟା ପ୍ରୋଗ୍ରାମଟା ବାହାରି ଗଲାଣି। ଯଦି ତୁମର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ଟା ଯଦି ରିଜଲ୍ଟଟା ବାହାରିବ ନାହିଁ, ତ ଯେଉଁମାନେ ବ୍ୟାକ୍ ଲାଗିଛ ସେମାନେ କେମିତି ଏମାନଙ୍କ ସହିତ ଏକ୍ଜାମ୍ ଦେଇପାରିବ? ତ ଏଠାରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ସାର୍, ଆମର ଫାର୍ଷ୍ଟ ସେମିଷ୍ଟାର ଯେଉଁ ଏକ୍ଜାମ୍ ଦେଇଥିଲୁ ତାର ରିଜଲ୍ଟ ଏପର୍ଯ୍ୟନ୍ତ କ'ଣ ପାଇଁ ବାହାରୁ ନାହିଁ, କେବେ ବାହାରିବ, କେବେ ପବ୍ଲିଶ ହେବ? ତ ପିଲାମାନେ ଏଠାରେ ଜଣାଇଦେବି। ତ ଯେହେତୁ ପିଲାମାନେ ଏଠାରେ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ଟା, ପିଲାମାନଙ୍କର ଏକ୍ଜାମ୍ଟା 20 ଜାନୁଆରୀ 2024ରୁ ଷ୍ଟାର୍ଟ ହେଉଛି ଏବଂ ଇଣ୍ଟରନାଲ୍ ଏକ୍ଜାମ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତ ଏକ୍ଜାମ୍ ତୁମର ରିଜଲ୍ଟଟା ପିଲାମାନେ, ତ ତୁମମାନଙ୍କର ରିଜଲ୍ଟଟା କେବେ ବାହାରିବ ପିଲାମାନେ? ଫାର୍ଷ୍ଟ ସେମିଷ୍ଟାର ରିଜଲ୍ଟ ଆଜି କେତେ? ଆଜି 5 ତାରିଖ ହେଇଗଲା, ହେଇଯିବ ଏଇ ସପ୍ତାହ କିମ୍ବା 2 ସପ୍ତାହ ମଧ୍ୟରେ ତୁମର ରିଜଲ୍ଟଟା ପିଲାମାନେ ପବ୍ଲିଶ ହେଇଯିବ, ହେଲା। ତୁମେ ଚିନ୍ତା କରନି। ତ ଭଲସେ ପଢ଼ାପଢ଼ି କର ପିଲାମାନେ ଥାର୍ଡ଼ ସେମିଷ୍ଟାର ପାଇଁ ମଧ୍ୟ। ଆଉ ଆମେ ଯଦି ଦେଖିବା ପିଲାମାନେ, ବ୍ରହ୍ମପୁର ୟୁନିଭର୍ସିଟିର ଗତକାଲି ରିଜଲ୍ଟଟା ତାମାନେ ଫାର୍ଷ୍ଟ ସେମିଷ୍ଟାର ପବ୍ଲିଶ ହେଲା, କିନ୍ତୁ ରାଜେନ୍ଦ୍ର ୟୁନିଭର୍ସିଟିର ପବ୍ଲିଶ ହେଲାନି। ଏଥିପାଇଁ ବହୁତ ତୁମେ କନଫ୍ୟୁଜ୍ ହେଇଗଲା ପିଲାମାନେ। ଏଥିପାଇଁ ଏଇ ଭିଡ଼ିଓରେ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ଜଣାଇଦେଲି। ତ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଡେଟ୍ଟା କେତେ, କେଉଁ ତାରିଖରେ କେଉଁ ଏକ୍ଜାମ୍ ରହିଅଛି, କେତେ ଟାଇମ୍ରୁ କେତେ ଟାଇମ୍ ପର୍ଯ୍ୟନ୍ତ ଏକ୍ଜାମ୍ ରହିଅଛି, ଏକ୍ଜାମ୍ ଯେଉଁ ବାହାରିଛି ତୁମମାନଙ୍କ ନୋଟିସଟା କ'ଣ ପାଇଁ ପରିବର୍ତ୍ତନ ହେବ ନାହିଁ ଏବଂ ପରିବର୍ତ୍ତନ ଯଦି ହେବ କ'ଣ ପାଇଁ ପରିବର୍ତ୍ତନ ହୋଇପାରେ, ଏବଂ ଥାର୍ଡ଼ ସେମିଷ୍ଟାର ଯେଉଁମାନେ ବର୍ତ୍ତମାନ ପଢ଼ୁଛ, ତ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ରିଜଲ୍ଟଟା ଯେଉଁ ଏକ୍ଜାମ୍ ଦେଇଥିଲ ଫାର୍ଷ୍ଟ ସେମିଷ୍ଟାର, ସେ ରିଜଲ୍ଟଟା ବାହାରି ନଥିଲା, ତ ସେ ରିଜଲ୍ଟଟା କେବେ ପବ୍ଲିଶ ହେବ, ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ଜଣାଇଦେଲି। ତ ଡେଫିନେଟଲି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ଭାବରେ ସେୟାର କରିବ ପିଲାମାନେ। ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye.